ଆଗାମୀ ଦଶହରା ପୂଜା ପାଇଁ ପ୍ରସ୍ତୁତି ବୈଠକ। ଜଗତସିଂହପୁର ଜିଲ୍ଲାର ଆଗାମୀ ଦଶହରା ପର୍ବ ରାବଣ ପୋଡ଼ି ଓ ଭସାଣି ଉତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ଦଶହରାକୁ ଶାନ୍ତି ଶୃଙ୍ଖଳା ଓ ଉତ୍ସାହ ଉଦ୍ଦୀପନା ସହକାରେ ପାଳନ ପାଇଁ ସମସ୍ତଙ୍କୁ ଜିଲ୍ଲାପାଳ ନିବେଦନ କରିଥିଲେ। ବିନା ବାଣରେ ରାବଣ ପୋଡ଼ି, ବିନା ଡିଜେ ସାଉଣ୍ଡରେ ପ୍ରସେସନ, ବିନା ମେଲୋଡ଼ିରେ ମନୋରଞ୍ଜନ ଆଦି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରାସ୍ତା ମରାମତି, ବିଦ୍ୟୁତ ମରାମତି, ଅସ୍ଥାୟୀ ପୋଖରୀ ଖନନ, ଆଇନ ଶୃଙ୍ଖଳା ପରିଚାଳନା ଆଦି କାର୍ଯ୍ୟ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂହ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ରାଉତ, ଉପଜିଲ୍ଲାପାଳ ବିଭୁଦତ୍ତ ଗଡ଼ନାୟକ, ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର୍, ରବିନାରାୟଣ ଜେଠୀ ଓ ସମସ୍ତ ବଜାର କମିଟି ସଦସ୍ୟ, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ପ୍ରସ୍ତୁତି ବୈଠକ ହେଲା, କ'ଣ କ'ଣ ସବୁ ରହିଲା ଏଜେଣ୍ଡା?
ଆଜି ଆମର ଯେଉଁ ଦୁର୍ଗା ପୂଜା ରାବଣ ପୋଡ଼ି ଆଉ ତା ପରଦିନ ଯେଉଁ ଭସାଣି ଆମର ହେବ, ତାକୁ ନେଇକି ଆମର ଡିଟେଲ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ ସବୁ ହେଲା। କେଉଁ ଲାଇନ୍ ଡିପାର୍ଟମେଣ୍ଟକୁ କେଉଁ ଦାୟିତ୍ୱ ଦିଆହେଇଛି, ସିଏ ଯେମିତି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଅଛନ୍ତି, ତାପରେ ଆମର RD, R&B, ଆମର ଇରିଗେସନ୍, ଡ୍ରେନେଜ୍, ମ୍ୟୁନିସିପାଲିଟି, ସବୁ ବିଭିନ୍ନ ବିଭାଗ ଅଛି, ପୁଲିସ ବିଭାଗ ଅଛି। ତାକୁ ସମସ୍ତଙ୍କୁ ଆମେ ତାଙ୍କର ନିଜ ଦାୟିତ୍ୱ ଦିଆହେଇଛି ଆଉ ଡିସ୍କସନ୍ ବି ହେଇଛି। ଆଜି ଆମେ ନିଷ୍ପତ୍ତି ନେଲୁ କି ଆମର ତିଥି ହିସାବରେ ଆମର ଅକ୍ଟୋବର ମାସର 13 ତାରିଖ ଦିନ ବିଜୟ ଦଶମୀ ପଡ଼ୁଛି, ତ ସେଇଦିନ ସନ୍ଧ୍ୟାରେ ରାବଣ ପୋଡ଼ି ବି ହେବ। ଆଉ ତା ପରଦିନ ଯେଉଁଟା ଆମର 14 ତାରିଖ ଆସୁଛି, ସେଦିନ ଆମର ଭସାଣି ହେବ। ଆଉ ମେଢ଼ ଗୁଡ଼ା କେଉଁ ତାଙ୍କ କ୍ରମ ହିସାବରେ ଆସିବେ, କେଉଁଠି ତାଙ୍କର ସେ ବି ନିଷ୍ପତ୍ତି ନିଆଯିବ ଆଉ ସେମାନେ ସେଇ କ୍ରମ ହିସାବରେ ହିଁ ବାହାରିବେ ଆଉ ଭସାଣିକୁ ବି ଯିବେ।